ଏ ବେଲ ତ ଆମର ଖଟା ହେଇଗଲା, ବଢ଼ିଆ ବେଲ।
ଖିଆପିଆ ସଇଲା, ଏବେ ଥଣ୍ଡା ଥଣ୍ଡା ବେଲ ବହୁତ ଟେଷ୍ଟ କରିବେ ଏବେ।
ବଢ଼ିଆ ଲାଗୁଛି ଖାଇବାକୁ।
ମିଠା ବେଲ। ଆଉ ରୋଷେଇବାସ ସାରିକି ଥଣ୍ଡା ହବ ପେଟ ପୁରା।
ରୋଷେଇବାସରେ ପେଟ ଗରମ ହେଇଯାଇଥିଲା।
ହଁ, ଏବେ ଥଣ୍ଡା ହବ ସମସ୍ତଙ୍କ ପେଟ ଆଉ।
ଏଇଟା ପାଗେଳଟା, କିଛି ଜାଣିନି, ପାଗଳ ଭଳିଆ ଗପୁଛି। କହୁଛି ଥଣ୍ଡା ଦିନରେ ବେଲ ପିଅ, କହୁଛି ରୋଷେଇବାସ ସରିଲା, ପେଟ ଏଇନେ ଥଣ୍ଡା ହବ। ରୋଷେଇବାସରେ କ'ଣ ପେଟ ଗରମ ହେଇଯାଉଥିଲା? ଏ ପଡ଼ିଲା।
ଏଇଟା ଟିକେ ଯାଇଛି ତା ଅବସ୍ଥା।
ତା କଥା କହି ଆସୁନି ତାକୁ, କଥା ଶିଖିନେଇ ସେ।
ଆଉ ଆଣିବି?
ଏଇଟା ହେଇଥାଉ, କିଏ ଏତେ କରିବ? ତୋର ଆଉ କ'ଣ ଦରକାର?
ନା ବା, ମୁଁ କହିଲି ଆଉ ଆଣିବି କରିବାକୁ ନା ସେତିକି ହେଇଯିବ?
ଏ ଦୁଇଟା ହଉ। ବେଲ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତାରି ହାତରେ ଦେଇଦେଲେ ଚାର୍ଜରଟା, ସେ ଦେଇ ଦିଅନ୍ତାନି। ସେ ଚିଡୁଛି, କହୁଛି ନାଇଁ, ଯିବ ଫେର କହିବ ଗାଡ଼ି ଟିକେ ଚଲେଇବି। ଏ ତଳଟା ଭଲ, ଆ ଦେହରେ ମଞ୍ଜି ଫଞ୍ଜି ନଥାଏ।
ଖାଇବାକୁ ଭଲ ଲାଗେ।
ବଢ଼ିଆ ଲାଗେ ଖାଇବାକୁ। ଖାଇବୁ?
ମୁଁ ବି ଖାଇଦିଏ।
ସମସ୍ତେ ତ ଖାଇବେ, ତୁ ଖାଇବୁ। ମହାଦେବ ଜୀବନଟା ନେ ନେ ତୁ।
ବଢ଼ିଆ ମିଠା।
ଭଲ ବେଲଟା। ଖାଇପାରେ କି ନାହିଁ ଟିକେ କମେଣ୍ଟରେ ଲେଖିବେ। ବେଲ କୁଆ ଖାଏ କି ନ ଖାଏ? କାଉ ଗଛରେ, କଥାରେ କହିଛି, ଗଛରେ ବେଲ ପାଚିଲେ କୁଆର କି ଯାଏ। ଥଣ୍ଟ ବାଡ଼େଇ ବାଡ଼େଇ ଥଣ୍ଟ ଭାଙ୍ଗିଯିବ ପଛେ ବେଲ ଭାଙ୍ଗିବନି। ଆ ଦେହରେ ସେ କିଛି ପାଏନି। ତୁ ଜାଣିଛୁ ପାଏ କି ନ ପାଏ?
ନା।
ଗଛରେ ବେଲ ପାଚିଲେ କୁଆର କି ଯାଏ। ଏଇଟା ମରିଚ ଗୁଣ୍ଡ ପକଉଛି। ଏଟା ଭାଙ୍ଗ ପକେଇ ଭାଙ୍ଗ ଟିକେ ପକେଇ।
ଟେଷ୍ଟ ଲାଗିବ। ଆଜି ଆମର ଜଣେ ଦୂରରୁ ବହୁତ ଆଇଛନ୍ତି, ସେଥିପାଇଁ ମାଛ ବି ନେଇ ଆଇଛନ୍ତି।
ପାରାଦୀପ ବନ୍ଦରରୁ ଆଇଛନ୍ତି, ଦୂରରୁ କ'ଣ ଆସିବେ?
ସେ ଆସିବେନି ନା, ଆଜି ମଙ୍ଗଳବାର, ଆମେ କ'ଣ ଖାଇବା? ତେଣୁକରି ସେ ନେଇ ଯାଇଛନ୍ତି।
ସେ ଜାଣିନାହାନ୍ତି ଆଉ।
ଆମର ବଛା ହେଇ କାଲି ପାଇଁ ରହିଲା। ଆଉ ଯେତିକି ମାଛ ସେତିକି ବରଫ।
ତଳେ ବୋଧେ ଚୁଙ୍ଗୁଡ଼ି। ଏ ଚୁଙ୍ଗୁଲି।
ଏ ବାପାରେ, ଚୁଙ୍ଗୁଡ଼ି ଆଇଛି।
ଏଇଟା ଆଉ ଗୋଟେ ଭେରାଇଟି ମାଛ ଅଛି।
ଯେତେ ମାଛ ଯିଏ ଖାଇବ ଆସ।
ଇଲୋ କକଲା।
କୁକୁଟି ଟିକି କଙ୍କଡ଼ା।
ଇଲୋ କକଲା ହେଇଛି, ଚିତି କକଲା।
ମାନେ ସବୁ ମିଶେଇକି ଆଣିଛନ୍ତି ଆଉ କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ନା।
କକଲା ଗୋଟାଇ।
ଏ ନା, କଙ୍କଡ଼ା ଯାହା ହଉ ଆଇଛି ଆଉ।
ଇଏ ଯେତେବେଳେ ଖେଳୁଥିବେ, ଆଙ୍କ ମେଣ୍ଟାଲରେ ହାତ ମାରିହେବନି।
ଫଟୋଟା ଉଠେଇଥାନ୍ତି।
ଏଠିକି ଆଇଲା ପରେ ଇଏ କେତେ ମୋତେ ଭଲ ପାଉଛି।
ମାଛ
ଆରେ ଆପଣମାନଙ୍କୁ କହୁଛି, ମୋ ଶାଶୁ ମାଛ ମର୍ଡ଼ର କରୁଛନ୍ତି।
ମାଛ କତଲ କତଲ।
କତଲ କତଲ ନ କହି କହୁଛି ମର୍ଡ଼ର ହେଉଛି। ମୁଁ ମୋ ମାଛ ମର୍ଡ଼ର କରୁଛି ତ ଆଗରୁ।
ହଁ, ଆଗରୁ ମର୍ଡ଼ର ହେଇଯାଇଛି।
ମୋ ନାଁରେ ଫେରେ ଦଫା ଲାଗିବ।
ଏବେ ଜଷ୍ଟ ସେ ଯୋଉ ମଶାଣି ଯାଇ ଯିବ ଆଉ।
ମଶାଣି ନେଇକି ଯିବ କହିଲେ।
କଡ଼େଇରେ ତ ପଡ଼ିବ।
ଏଇଆକୁ ତ ଲୋକ ଖାଇବାକୁ ବାଇଆ। ଇଏ ହେଲା ଫେରେ ପାଣି ଆଖିଆ, ଭଲ ଟେଷ୍ଟି ମାଛଟା। ଇଲିଶି ନ ଖାଇଲେ ପାଣି ଆଖିଆ ଖାଅ। ହଉ, ଏଇଟା ଓକିଲ, ଏଇଟା ସବୁଠାରୁ ଭଲ।
ଗୋଟାଏ କଙ୍କଡ଼ା ହେଇଛି।
ନାଇଁ, ତାକୁ ତ ଥବଇ କଣ ଆଉ।
ଏଡ଼ିକି ଏଡ଼ିକି ତାକୁ ଆମେ ତରକାରୀ କରିବା।
ହୁଁ, ତାକୁ ପୋଡ଼ିକି, ରସୁଣ ପକେଇକି, ସୋରିଷ ତେଲ ପକେଇକି ଚଟଣି କରିକି ଗେଣ୍ଟି ଦେବା।
ସେ ଆଙ୍ଗୁଠି କଣରେ ବି ହବନି, ନଖ କଣରେ ନଖେ ହବନି।
ଭାଇ ଏଇନା ଦେଖିଲେ ତାକୁ।
ମାଛ ତରକାରୀ ହେଲା, କିନ୍ତୁ ମୁଁ ଖାଇନଥିଲି। ପୁଣି ଦେଖିଲା ବେଳକୁ ପଳେଇ ଆସିଲେ ଆଉ।
ଲୋକମାନଙ୍କୁ ସବୁ କହିବି। ତୁ ଖାଇନଥିଲୁ।
ଝୁରି ଝୁରି ମରିଗଲେ ସେ ମାଛ ମାନେ, ପୁଣି ମୁଁ ଖାଇବି ବୋଲି ଆଇଛନ୍ତି।
ତୋ ପାଖକୁ ଆଇଲେ ଝୁରି ଝୁରିକି ତୋତେ ଖୋଜି ଖୋଜିକି।
ହଁ, ମୁଁ ଖାଇନଥିଲି।
କେତେ ନ ଭଲ ପାଉଛନ୍ତି ତୋତେ। ଏଇଟା ବଡ଼ ମାଛଟା, ଭଲ ମାଛଟା ଆଣିଛି।
ମିଶେଇକି ଆଣିଛନ୍ତି ଆଉ।
ଭାଜିଦେଲେ 2 ଖଣ୍ଡ ନବୁ ମୋ ପୁଅ ପାଇଁ। ନା, ସେ ନବନି।
ଗାଡ଼ିଟା ଚଲେଇଥାନ୍ତା ଟିକେ ସେ।
ଫେର ଗଲେ ଫେର କହିବ ଗାଡ଼ି ଚଲେଇବ, ସେ ସେଠୁ ରାଗିକି ମୋ ଉପରେ ଖାଇବ ମୋତେ।
ଖାଉଛନ୍ତି ଆଉ ମୁଁ ଏଠି ବସି ଖାଉଛି।
ଆମର ପଣସ କଠାର ଡାଲମା, ଆମ୍ବର ଚଟଣି, କଦଳୀ ଆଳୁ ଭଜା, କାକୁଡ଼ି ସାଲଟ।
ଖାଇବା ଭାତ, ପଣସ କଠା ଡାଲମା, ଆମ୍ବ ଚଟଣି, ଆମ ବାଡ଼ି ଆମ୍ବ, ଆଉ କାକୁଡ଼ି ସାଲାଡ଼, ଆଉ କଦଳୀ ଆଳୁ ଭଜା, ଆମ ବାଡ଼ି କଦଳୀ। ଚାଲନ୍ତୁ ଖାଇବା। ଆଉ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।